ଫାଟକ ସାଜିଛି ଲୋକଙ୍କ ସମସ୍ୟାର ମୁଖ୍ୟ କାରଣ। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରା ପଞ୍ଚାୟତରେ। କେନ୍ଦୁଢିପି ରେଳ ଫାଟକ ଦେଇ ଯାଇଥିବା ରେଳ ଫାଟକ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟାର ମୁଖ୍ୟ କାରଣ ହୋଇଛି। ଯାଜପୁର ଜିଲ୍ଲା ଶିଳ୍ପାଞ୍ଚଳର ବ୍ୟସ୍ତବହୁଳ ରାସ୍ତା ହେଉଛି ମାନତିରା। ପ୍ରତିଦିନ ଦିନ ହେଉ ଅବା ରାତି, ମାନତିରା, କୁମ୍ଭୀରଗଡ଼ିଆ, ଖପୁରିଆପଦା ଏହି ତିନି ପଞ୍ଚାୟତର ହଜାର ହଜାର ଲୋକେ ଏହି ରେଳ ଫାଟକ ଦେଇ ଯିବା ଆସିବା କରୁଛନ୍ତି। ତେବେ ଦକ୍ଷିଣ ପୂର୍ବ ରେଳପଥର ଏହି କେନ୍ଦୁଢିପି ରେଳ ଫାଟକଟି ଦିନରେ 10ରୁ ଅଧିକ ଥର ବନ୍ଦ ରୁହେ। ଯାଜପୁର, କେଉଁଝର, ଯଖପୁରା ରେଳ ଷ୍ଟେସନର ସମସ୍ତ ଏକ୍ସପ୍ରେସ୍ ରେଳ ସହ ସମସ୍ତ ମାଲବାହୀ ରେଳ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଖରା ବର୍ଷାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିନି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକେ ଦୀର୍ଘ ଦିନର ଏହି ଜରୁରୀ ସମସ୍ୟାଟିକୁ କେବେ ସମାଧାନ ହେବ ବୋଲି ଅପେକ୍ଷା କରିଥିବା ବେଳେ ପ୍ରମୁଖ ଗାଁର ଲୋକମାନେ ରାତି ପାହିଲେ କଳକାରଖାନାକୁ ଯାଉଛନ୍ତି। କିନ୍ତୁ ଦୁଃଖର କଥା, ସମୟର 2 ଘଣ୍ଟା ପୂର୍ବରୁ ଘରୁ ବାହାରିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ମାନତିରା କଲେଜ, ସ୍କୁଲ ଓ କୋଚିଂ ସେଣ୍ଟରକୁ ଘଣ୍ଟା ଘଣ୍ଟା ଧରି ବିଳମ୍ବରେ ପହଞ୍ଚି ଅସୁବିଧା ଭୋଗ କରୁଛନ୍ତି। ଜରୁରୀକାଳୀନ 108 ଆମ୍ବୁଲାନ୍ସ ହେଉ କିମ୍ବା 102 ଆମ୍ବୁଲାନ୍ସ, ଯିଏ ବି ଆସୁଛି ଅପେକ୍ଷା କରି ଦାନଗଦି ମେଡିକାଲ ଆସିବା ପୂର୍ବରୁ ବାଟରେ ପ୍ରସବ ହେଉଛି। ଦମକଳ ଗାଡ଼ି କିମ୍ବା ଆମ୍ବୁଲାନ୍ସ ତାହା ନୁହେଁ, ଯେକୌଣସି ବେପାରୀ ମଧ୍ୟ ଯଖପୁରା ହାଟ ଓ ଦାନଗଦି ହାଟକୁ ଯିବାକୁ ହେଉ ଲୋଡ ସାଇକେଲ ଧରି ଛିଡ଼ା ହୋଇଥାନ୍ତି। ଏହା ମଧ୍ୟରେ ଦୁର୍ଘଟଣାର ଶିକାର ମଧ୍ୟ ସେମାନେ ହୋଇଥାନ୍ତି। ତେବେ ଶ୍ରୀବନ୍ତପୁର ଲୋକମାନେ କଳକାରଖାନା କାମରେ ଠିକ୍ ସମୟରେ ପହଞ୍ଚି ନପାରି ଫେରିବା ବଡ଼ କଷ୍ଟଦାୟକ ହୁଏ। ଏଠାରେ ଲୋକମାନେ କୁହନ୍ତି, ଦୀର୍ଘ ଦିନ ଧରି ସ୍ଥାନୀୟ ବିଧାୟକ, ରେଳ ବିଭାଗକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ।
ଆପଣ ପରିଚୟଟା ଦେବେ?
ମୋ ପରିଚୟ ହେଉଛି କୈଳାସ ତାଣ୍ଡି।
ଘର?
କେନ୍ଦୁଢିପି।
କ'ଣ କହିବେ, ଆପଣଙ୍କର ଯେଉଁ ଘଣ୍ଟା ଘଣ୍ଟା ଗାଡ଼ି ରହୁଛି, ଟ୍ରେନ୍ ଯାଉଛି, ଏଠି ଯେଉଁ ଗେଟ୍ ପଡ଼ୁଛି, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ଘଣ୍ଟା ଘଣ୍ଟା ଗାଡ଼ି ଅସୁବିଧା ହେଉଛି, ଆମର ଗୋଟେ ପେସେଣ୍ଟ ଯିବାକୁ ଦାନ ଯିବାରେ ଅସୁବିଧା ହେଉଛି। ସେଥିପାଇଁ ଆମର ଭାରି ଅସୁବିଧା। ଓଭର ବ୍ରିଜ୍ ଆପଣ କରନ୍ତୁ, ନହେଲେ ନାହିଁ ଆମର ଭାରି ଅସୁବିଧା ହେଉଛି। ଗୋଟେ ପେସେଣ୍ଟ ଆସିଲା ବେଳକୁ ପେସେଣ୍ଟ ତାର ମରିଯାଉଛି, ଆଉ ଯାଇପାରୁନୁ ମେଡ଼ିକାଲ। ସ୍କୁଲ ଛୁଆଙ୍କୁ ବି ଭାରି ଅସୁବିଧା ହେଉଛି। ଆସିଲା ବେଳକୁ ଗେଟ୍ ପଡ଼ିଯାଉଛି। ଛୁଆ ବହୁତ ମାନେ ସ୍କୁଲ ଦେଖିଲା ବେଳକୁ 10ଟାରେ ଖୋଲା ହେଲାଣି, ଦେଖିଲା ବେଳକୁ ଛୁଆ ତାଙ୍କର ଗେଟ୍ ପାଖରେ ଠିଆ ହେଇଛନ୍ତି। ଆଉ ଗାଡ଼ି ଆସୁଛି ତିନିଟା ଚାରିଟା ଗାଡ଼ି, ଟାଟାର ଦୁଇ ତିନିଟା, ତା ଭିତରେ ଆସୁଛି ଅପ୍ ଗାଡ଼ି, ଡାଉନ୍ ଗାଡ଼ି, ଟାଟା ଗାଡ଼ି। ସେଟା ଭାରି ଅସୁବିଧା ସାର୍ ହେଉଛି। ଯାହାହେଲେ ଗୋଟେ କିଛି ଆପଣ ଓଭର ବ୍ରିଜ୍ କରନ୍ତୁ, ନହେଲେ ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଏ ନେଇ ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ତ ତିନି ଚାରି ଥର କରାହେଲାଣି। ଆସିଥିଲେ ତାଙ୍କ ରେଲୱେ ବାଲା ଆସିଥିଲେ, ଇଏ ଆସିଲେ, କ'ଣ CBI ବାଲା ଆସିଥିଲେ, ତାଙ୍କର କ'ଣ ମାପଚୁପ କଲେ, କ'ଣ କରୁନାହାନ୍ତି ଏପର୍ଯ୍ୟନ୍ତ 3-4 ବର୍ଷ ହେଲାଣି।
ଯଦି ଆପଣଙ୍କ ଦାବି ପୂରଣ ଆଗାମୀ ଦିନ କ'ଣ ପଦକ୍ଷେପ ରହିବ?
ପଦକ୍ଷେପ ଷ୍ଟ୍ରାଇକ୍ କରିବୁ। ଆଉ ଯାହାହେଲେ ଅସୁବିଧା ଲାଗା କ'ଣ କରିବୁ, ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍ କରିବୁ।
ଏଠି କେତେ ପଞ୍ଚାୟତ ଚଳନ୍ତି?
ସାର୍ ଅଛନ୍ତି ପାଞ୍ଚ ଛଅଟା ପଞ୍ଚାୟତ ସାର୍। ମାଟିଘର ପଞ୍ଚାୟତ, ବାଲିପଶି ପଞ୍ଚାୟତ, ଆଉ ତାପରେ ହେଉଛି ନେଳିବାରି ପଞ୍ଚାୟତ, ତାପରେ ଏଠି ଭଣ୍ଡାରୀପଡ଼ା ପଞ୍ଚାୟତ, କେନ୍ଦୁଡ଼ି ମାନ୍ତିରା ପଞ୍ଚାୟତ, ସବୁ ଯଖପୁରା, ସବୁ ତ ପଞ୍ଚାୟତ ଚଳୁଛନ୍ତି। ଆଉ ସାତ ଆଠଟା ପଞ୍ଚାୟତ ଚଳୁଛନ୍ତି।
ରେଲୱେ କର୍ତ୍ତୃପକ୍ଷ କ'ଣ ଜଣାଇବେ?
ରେଲୱେ ତ ଆମେ ବାରମ୍ବାର ଜଣାଉଛୁ, ଯେଉଁ ସୁବିଧା ସେ କିଛି କରୁନାହାନ୍ତି। ଆଉ କ'ଣ କରିବୁ ଆମେ? ଆମେ ନିରୀହ ଲୋକ, ଆମେ ରହିବା କଥା ଆଉ ମରି ଯଦି ରହିବା କଥା ଆଉ।
ଆପଣ ପରିଚୟଟା ଦେବେ?
ରାଇଚରଣ ଦଳେ।
ଘର? ଟିକେ ପରିଚୟଟା ଦେବେ ଜୋର।
ରାଇ ଦଳେ।
ଘର?
ମାରୁଟିକର।
ଏଠି ଯେଉଁ ଆପଣଙ୍କର ଗେଟ୍ ପଡ଼ୁଛି, କେତେ ଦିନ ହେଲା ଏମିତି ଅସୁବିଧା ହେଲାଣି?
ଏଠି ଆଜ୍ଞା 5-10 ବର୍ଷ ହେଲା ଏମିତି ହେଉଛି।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ହଁ, ରେଲୱେରେ କରିଥିଲେ।
କ'ଣ କହିବେ?
ଆଉ ଆମେ ତ ଏମିତି ଆଜ୍ଞା ଅସୁବିଧାର ସମ୍ମୁଖୀନ ହେଉଛି। ସ୍କୁଲ ଛୁଆ ହଇରାଣ ହେଉଛନ୍ତି ନା ନିଜେ ଆମେ ବି ହନ୍ତସନ୍ତ ହେଉଛୁ।
କୁହ।
ହଁ, ଏମିତି ଆଜ୍ଞା ଘଣ୍ଟା ଘଣ୍ଟା ପଡ଼ିକି ରେଲୱେ ଗେଟ୍ ରହୁଛି। ଏଠି ମେଡ଼ିକାଲ କେସ୍ରେ ହଇରାଣ ହେଉଛନ୍ତି, ସ୍କୁଲ ଛୁଆ ବି ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ରହୁଛନ୍ତି, ଅପେକ୍ଷା କରିକି ରହୁଛନ୍ତି, ଆଉ ଗେଟ୍ ଟେକିଲେ ଯାଉଛନ୍ତି।
କ'ଣ କହିବେ ସରକାରଙ୍କୁ?
ଆଉ ସରକାରଙ୍କୁ ଆମର ଆଜ୍ଞା ଏଠି ଗଳି ପୋଲ ହେଲେ ହେବ ଅସୁବିଧା, ଆଉ ଓଭର ବ୍ରିଜ୍ ହେଲେ ସୁବିଧା ହେବ।
କେତେ ପଞ୍ଚାୟତ ଏଠି ନିର୍ଭର କରନ୍ତି?
ଏଠି 5-7ଟା ଖଣ୍ଡେ ପଞ୍ଚାୟତ ଆଜ୍ଞା।
କେତେ ଲୋକ?
ଲୋକ ମିନିମମ୍ 7 ପଞ୍ଚା 35,000, 40,000 ଲୋକ।
ଟିକେ ଭାଇନା, ଆପଣ ପରିଚୟଟା ଦେବେ?
ଆଜ୍ଞା, କ୍ଷେତ୍ରବାସୀ ସାହୁ, ଯାଜପୁର ଦନେଇ।
କ'ଣ କହିବେ, ଏଠି ଯେଉଁ ଆପଣଙ୍କର ଗେଟ୍ ପଡ଼ୁଛି, ବାରମ୍ବାର ଅସୁବିଧା?
ଆମେ ଗୋଟେ ବନ୍ଧୁ ଅଛି, ଗୋଟେ ସମସ୍ୟା ଭିତରେ ଆମେ ବର୍ତ୍ତମାନ ଏଇ ଯେଉଁଭଳି ସମସ୍ୟା ହେଉଛି, ଟ୍ରେନ୍ ଆସୁଛି ହାରାହାରି 2ଟା ଟ୍ରେନ୍ ଦୁଇ ପକ୍ଷରୁ ପାସ୍ କଲା ବେଳକୁ ହାରାହାରି ଅଧଘଣ୍ଟେ ଲାଗିଯାଉଛି, ଆମ ଟାଇମ୍ ଟେବୁଲ୍ ଲସ୍ ହେଇଯାଉଛି। ତାପରେ ଏପଟର ରାସ୍ତା ଦୁନିଆ ପ୍ଲାଣ୍ଟ, 10-15ଟି ପ୍ଲାଣ୍ଟ ଅଛି, ଲୋକ ଡ୍ୟୁଟି ଟାଇମ୍ରେ ଠିକ୍।
ପହଞ୍ଚି ପାରୁନାହାନ୍ତି, ଏଠି ଆସିକି ଫେଲ୍ ମାରୁଛନ୍ତି। ଏ ଟ୍ରେନ୍ର ଅସୁବିଧାଟା ଏମିତି ହେଉଛି ଯେ ଲୋକ ପାସ୍ କରିବେ, ଡ୍ୟୁଟି ଆଡ଼େ ଫେଲ୍ ମାରି ଯାଉଛନ୍ତି, ଆଡ଼େ ଗେଟ୍ ପଡ଼ିଯାଉଛି। ଏଠି ପ୍ରଶାସନ ଯଦି ଚାହାନ୍ତା, ଗୋଟେ ଗଳି ପୋଲ କିମ୍ବା ଗୋଟେ ଓଭରବ୍ରିଜ୍ କରିଦେଲେ ଲୋକଙ୍କର ଟିକେ ସୁବିଧା ହେଲେ ଲୋକମାନେ ଟିକେ ଖୁସି ହୁଅନ୍ତେ।
ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏସବୁ ଗଲାବେଳେ ଅସୁବିଧା ହେଉଥିବ।
ସିଏ ବି ଅସୁବିଧା ହେଉଛି, ପ୍ୟାସେଣ୍ଟ ବି ଦରକାର ପଡ଼ିଲେ ବାଟରେ ବି ଏଠି ଡେଥ୍ ବି ହେଇଯାଉଛି। ଏମିତି ବହୁତ କେସ୍ ବି ହେଲାଣି, 5ଟା 3ଟା ହେଲାଣି। ରୋଗୀ ମେଡ଼ିକାଲରେ ପହଞ୍ଚି ପାରୁନି, ରୋଗୀ ବାଟରେ ବି ଡେଥ୍ ହେଇଯାଉଛି। ଆଉ ଏଇଭଳି ସମସ୍ୟା ହେଉଛି। ଯଦି ପ୍ରଶାସନ ଏଇ ଲୋକମାନଙ୍କର, ଜନସାଧାରଣମାନଙ୍କର ଯଦି ଏଇଭଳି ସୁରକ୍ଷାଟାକୁ ଟିକେ ଆଗକୁ ନିଅନ୍ତା, ତାହେଲେ ଲୋକମାନେ ଟିକେ ଖୁସି ହୁଅନ୍ତେ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।